ପଣସ କିଏ ଖାଇବ ଆସ, ପଣସ କିଏ ଖାଇବ ଆସ। ପଣସ ଯିଏ ଥରେ ତ ଖାଇଛି, ତା ଗୁଣ କେବେ ସେ ଭୁଲି ପାରୁନାହିଁ। ଏ ପଣସ ଆମ ପାଚିଲା ପଣସ, ପଣସ ଆମ ପାଚିଲା ପଣସ। ପଣସ କିଏ ଖାଇବ ଆସ, ପଣସ କିଏ ଖାଇବ ଆସ। ଯିଏ ଖାଇବ ସିଏ ଜାଣିବ, ଯିଏ ଖାଇବ ସିଏ ଜାଣିବ, ଯିଏ ଖାଇବ ସିଏ ଜାଣିବ। କିଏ ଖାଇବ? ମୁଁ ଖାଇବି, ମୁଁ ଖାଇବି। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ପଣସ ଆପଣମାନେ ଯଦି ଖାଇବେ, ତାହେଲେ ଜୀବନ ଧନ୍ୟ ହେଇଯିବ। ବୁଝିଲେ କି ଆଜ୍ଞା? ଜୀବନ ଧନ୍ୟ ହେଇଯିବ। ଯେତିକି ତ ବାହାର କରୁନି, ସେତିକି ପକଉଛି ତଳେ। ମୁଁ ଆଉ କ'ଣ କରିବି? ଆମେ ହେଲୁ ଜମା ଚାରି ଜଣ ପିଲା। ଚାରି ଜଣ ପିଲା କେତେ ପଣସ ଖାଇବୁ? ଖାଇ ଖାଇକିରି ହେ ଅଧା ଖାଇବୁ। ଏ ଦେଖନ୍ତୁ, ଅଧା ବର୍ତ୍ତମାନ କାଢ଼ିଲୁ, ଆହୁରି ଆହୁରି ଅଧା ଅଛି, ଫାଳେ ଅଛି। ଖାଇବା ପଣସ ଦୁଇଟା ଅଛି, ଆଉ ବାଗେଇକିରି ଖାଇବା। ଆଉ ପଣସ କାଢ଼ିଲା ପୂର୍ବରୁ ହାତରେ ତେଲରେ ତେଲ ଟିକେ ମାରିବେ, ନହେଲେ ପଣସ ଅଠା ଛାଡ଼ିବନି ଜମା। ଆଉ ଛଡ଼େଇବାକୁ ହେଲେ ବହୁତ ସମୟ ଲାଗିବ। ଆଉ କ'ଣ କାମ ଏତେ, ଆମେ ଏତେ ଟେନସନ୍ ନେବା? ତେଲ ଟିକେ ମାରିଦେଲେ ଛଡ଼େଇଦେବା ପଣସ, ସିଏ ତାର ଛାଡ଼ିବ। ତା ବାଟରେ ସିଏ, ଆମ ବାଟରେ ଆମେ କାଢ଼ିବା, ଖାଇବା। ଆଉ ଏମିତି ଏମିତି ସବୁ ଚାଲିଛି। ପଣସ ତ ଛଡ଼ ବାହାର କରୁଛି ମୁଁ, ତଥାପି 70-80 ପିସ୍ ଭଳିଆ ବାହାର କଲିଣି। ଆଉ ବେଶୀ ବାହାର କଲେ ନଷ୍ଟ ହେବ, କେହି ଖାଇବେନି। କିଏ ଖାଇବ? ଯଦି ଆମେ ଖାଇବା ଖାଇବା, ନହେଲେ ନାହିଁ, ଫୋପାଡ଼ିବା। ଆଉ ଫୋପାଡ଼ିବା କାହିଁ? ଗାଈକି ଦେଇଦେବା, ଗାଈ ଖାଇବ, କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ। ପଣସ ଆମର ଆଣିଲେ ବି କିଛି ଲସ୍ ହେବାର ନାହିଁ। ଯେତେ ଯାହା ହେଲେ ପଣସଟା ଖାଇବ ଗୋଟେ ମଜା ଯେମିତି, ଆଉ କେଉଁଥିରେ ସେମିତି ମଜା ଲାଗିବନି। ଆଉ ଓହ, ଭାରି କଷ୍ଟ ହେଲାଣି। ଆସ କିଏ ଖାଇବ ଆମ ରାଜା ବାବୁ ଘର ପଣସ? ଭାରି ଟେଷ୍ଟ ଲାଗିବ, ଭାରି ଟେଷ୍ଟ ଲାଗିବ, ଭାରି ଟେଷ୍ଟ ଲାଗିବ ପଣସରେ, ଭାରି ଟେଷ୍ଟ ଲାଗିବ ପଣସ। ପଣସ କିଏ ଖାଇବ ରେ? ପଣସ ଆସ କିଏ ଖାଇବ? ଆରେ ମୁଁ ଦେବି ଖାଇବାକୁ, ତମେ ଖାଇବ, ତମେ ଖାଇବ। ଆରେ ମୁଁ ଦେବି ଖାଇବାକୁ, ତମେ ଖାଇବ, ତମେ ଖାଇବ। ଏ ମୁଁ ଦେବି ପଣସ, ମୁଁ ଦେବି ପଣସ, ମୁଁ ଦେବି ପଣସ, ତମେ ଖାଇଦବ ପଣସ। ପଣସ ତମେ ଖାଇଦବ ପଣସ। ଏମିତି ପଣସ କେବେ ଦେଖିନଥିବେ, ଏମିତି ପଣସ କେବେ ଦେଖିନଥିବେ। ଏ ପଣସ, ଏ ପଣସ, ପଣସ, ପଣସ ଖାଇଦବା ଆମେ ରେ ଆଜି, ଆମେ ରେ ଆଜି। ଏ ପଣସ ଖାଇବା, ଏ ପଣସ ଖାଇବା, ହାତରେ ଟିକେ ତେଲ ଲଗେଇବା, ହାତରେ ଟିକେ ତେଲ ଲଗେଇବା। ଆସ ପଣସ କିଏ ଖାଇଦବ ରେ? ଆସ ପଣସ କିଏ ଖାଇଦବ ରେ? ପଣସ ଯିଏ ଖାଇବ ତା ଗୁଣ ସିଏ ଆଜି ଗାଇବ। ପଣସ ଯିଏ ଆଜି ଖାଇବ, ତା ଗୁଣ ଆଜି ସେ ତ ଗାଇବ। ପଣସ, ପଣସ ଯିଏ ଖାଇଦବ ରେ, ପଣସ ପଣସ ଯିଏ ଖାଇଦବ ରେ, ପଣସ ଖାଇଦବ, ପଣସ ଖାଇଦବ ଆଜି, ପଣସ ଖାଇଦବ ଆଜି ରେ, ପଣସ ଖାଇଦବ ଆଜି ରେ। ଓହ, କି ଟେଷ୍ଟ ରେ, ଭାରି ଟେଷ୍ଟ, ଭାରି ବଢ଼ିଆ ଲାଗୁଛି ପଣସ, ଭାରି ଟେଷ୍ଟ।